ଡଙ୍କାରୀ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା ୨କୁ ବୃଦ୍ଧି ପାଇଛି। ଆଜି ଆଉ ଜଣେ ଶ୍ରମିକଙ୍କ ମୃତଦେହ ଠାବ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଡଙ୍କାରୀ ପାହାଡ଼ ଧସିବା ପରେ ୩ ଦିନ ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ଲାଷ୍ଟିଂ କରାଯାଇ ବଡ଼ ବଡ଼ ପଥର ଭଙ୍ଗାଯାଉଛି। ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ବି ମେସିନ୍ ଓ କିଛି ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ନେଇ ସନ୍ଦେହ କରାଯାଉଛି। ଆଜି ଉଦ୍ଧାର କାର୍ଯ୍ୟ ସମୟରେ ଗୋଟିଏ ପ୍ରକ୍ଲିନ୍ ମେସିନ୍ ମିଳିଥିବା ବେଳେ ଆଉ ଜଣେ ଶ୍ରମିକଙ୍କ ମୃତଦେହ ଠାବ ହୋଇଛି। ଘଟଣାରେ ପୂର୍ବରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଜେନାପୁର ପୋଲିସ, ଧର୍ମଶାଳା ତହସିଲଦାର, ଖଣି ବିଭାଗର ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି।
रिस्क इतनी ज़्यादा बढ़ी हुई है। ऊपर से आप जो भी देखें पूरे पहाड़ जो है ये रॉक्स हैं पूरी फ्रेजाइल हो रखी है। तो जो साथ में जो ऑपरेटर्स काम कर रहे हैं उनके लिए भी बड़ी रिस्क बनी हुई है, साथ ही जो रेस्क्यूअर्स आ रखे हैं हमारे उनके लिए भी। फिर भी बॉडी लोकेट हो चुकी हैं, दोनों डेड बॉडी लोकेट हो चुकी हैं। जो जेसीबी जो पॉकलैंड नीचे दबी हुई है वो भी अभी विजुअलाइज हो गई है और उसके अंदर की बॉडी भी विजुअलाइज हो चुकी है। जो सेकंड डेड बॉडी है जो कि राइट साइड में ऊपर की तरफ जो कॉर्नर दिखाई दे रहा है वहाँ पे काम चल रहा है।